ଜୟ ଜଗନ୍ନାଥ। ଲୀଳା ବିଧୃତ କଳେବରଙ୍କ ଲୀଳାମୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଗୋଟିଏ ଭଲ ପ୍ରଶ୍ନ ଆସିଛି। ମହାପ୍ରଭୁ କ'ଣ ସତରେ ଗାଳି ଶୁଣନ୍ତି? ମହାପ୍ରଭୁ ଗାଳି ଶୁଣିବାକୁ ଭଲ ପାଆନ୍ତି? ଗାଳି କେତେବେଳେ ଦିଆଯାଏ? ଗାଳିଟି ଅନ୍ତରର ଭିତରୁ ବାହାରିଥାଏ। ଆଉ ମହାପ୍ରଭୁ ଗୋଟିଏ ଜିନିଷ ସହ୍ୟ କରିନଥାନ୍ତି, ଗର୍ବ। ଗାଳି କଥାର ଉଦାହରଣ ବହୁତ ଅଛି। 100 ଗାଳି ପର୍ଯ୍ୟନ୍ତ ସେ ଶିଶୁପାଳର ସହ୍ୟ କରିଛନ୍ତି। 99 ଗାଳି ଯେଉଁଦିନ 100 ହେଇଛି, ସୁଦର୍ଶନ ଶିଶୁପାଳର ଗଳାଟିକୁ ନେଇଯାଇଛନ୍ତି। ଆଉ ଗାଳି ଦେବାକୁ ପଡ଼ିନି, ଗଳା ନେଇଗଲେ ଆଉ। କିନ୍ତୁ ସତ କଥା, ମହାପ୍ରଭୁ ଗାଳି ଶୁଣିବାକୁ ଭଲ ପାଆନ୍ତି। ସାଧାରଣ ମାନବୀୟ ଲୀଳା କରୁଛନ୍ତି ଜଗନ୍ନାଥ ମହାପ୍ରଭୁ ଶ୍ରୀକ୍ଷେତ୍ରରେ, ଶ୍ରୀମନ୍ଦିରରେ। ଖାଇଲେ ଖୁଆଇଲେ ଖାଇବେ, ଶୁଆଇଲେ ଶୋଇବେ, ଦାନ୍ତ ଘଷେଇଲେ ଘଷିବେ, ପିନ୍ଧେଇଲେ ପିନ୍ଧିବେ। ଏଇ ଯେଉଁ ମାନବୀୟ ଲୀଳା, ଆଉ ତା ଭିତରେ ଗାଳି ଟିକେ ଖାଇବେନି? ହଁ, ଭକ୍ତ ଗାଳି ଦିଏ, ତାକୁ ବ୍ୟାଜସ୍ତୁତି କୁହାଯାଏ। ଭକ୍ତ ଗାଳି ଦିଏ, ଏ ମୁଁ ଜାଣିନି, ଅମୁକ ନାହିଁ ସମୁକ ନାହିଁ, ମୁଁ ଏସା କରିପାରିବି, ଏ ତ ଏତେ ଡାକିଲି ଶୁଣିଲୁନି, ଶୁଣୁନୁ, ତୋଟା ନିଦା ପଥର, ବହୁତ କଥା ଆସେ। ନିଦା ପଥର ହେ ନିଦେ କି ଶୋଇଲ, ବହୁତ କଥା। ଖାଲି ସେତିକି କାହିଁକି, ମହାପ୍ରଭୁ ନା ନିଜେ କହିଛନ୍ତି, ଗାଳି ମୁଁ ଶୁଣେ ଗୋପୀ ମୁଖେ, ବେଦନ ଶୁଣେ ତେଡ଼େ ସୁଖେ। ଗୋପୀଙ୍କ ମୁହଁରୁ ଗାଳି ଶୁଣିବାଟା ଯେତେ ଆନନ୍ଦ, ବେଦରେ ସେତିକି ଆନନ୍ଦ ନାହିଁ। ଭକ୍ତ କବି ଦୀନକୃଷ୍ଣ ସୁନ୍ଦର କଥା କହିଛନ୍ତି, କଳ୍ପାନ୍ତରେ ଯୋଗୀ କଳ୍ପ ବାଟ ଜଗି ପାଇବାକୁ ଯା ଦୁର୍ଲଭ, କି ତପ ବଳରେ ଗୋପୀ ଗୋପାଳ ଏ ପାଇଥାନ୍ତି ତା ସୁଲଭ। କଳ୍ପ କଳ୍ପ ଧରିକିରି ଯୋଗୀ ମୁନି ଋଷିମାନେ ଯୋଗ କରିଥାନ୍ତି, କିନ୍ତୁ ମହାପ୍ରଭୁ ପାଇନଥାନ୍ତି। କିନ୍ତୁ ଗୋପୀ ଗୋପାଳମାନେ ପାଇଥାନ୍ତି। କେମିତି? କର୍ଣ୍ଣ ଡେରିଥାନ୍ତି ବରଜ ଯୁବତୀ କୌତୁକେ ଡାକିବାକୁ। କୌତୁକରେ ଲମ୍ପଟିଆ କପଟିଆ ବିଭିନ୍ନ ପ୍ରକାର ବ୍ରଜ ଯୁବତୀ କୁହନ୍ତି, ଆଉ ମହାପ୍ରଭୁ ଏମିତି କାନଟାକୁ ଡେରିକି ରଖିଥାନ୍ତି। ଏଠି ଗୋଟେ ଭଲ କଥା ଆସିବ, ଉଦାହରଣ ଦେଖିବେ। 100 ଲୋକ ପ୍ରଶଂସା କରୁଥିବେ, ହଠାତ୍ ଜଣେ ଲୋକ ଗାଳି ଆରମ୍ଭ କରିଦେଲା, ଆପଣଙ୍କ ସବୁ ପ୍ରଶଂସା ଗୋଟେ ପଟେ ଆସିବ, ସେ ଗାଳିଟି କିଏ ଦେଲା ଆଗ ସେଇଠିକି କାନ ପହଞ୍ଚିଯିବ। କାରଣ ସମସ୍ତେ ସ୍ତୁତି କରୁଛନ୍ତି, ବ୍ରହ୍ମା ଇନ୍ଦ୍ର ଚନ୍ଦ୍ର ବରୁଣ ସମସ୍ତେ ସ୍ତୁତି କରୁଛନ୍ତି, କିଏ ସ୍ତୁତି ନ କରୁଛନ୍ତି? ହେଲା ଗାଳି ଦେଲା ଲୋକଟି କିଏ? ସେ ଗାଳି ପାଖକୁ ଆଗ କାନ ପହଞ୍ଚିଯିବ। ଆପଣ ଦେଖିବେ, ଶତ୍ରୁ ହେଲେ ମଧ୍ୟ ସେ ଯଦି ଗାଳି ଦିଏ, ସେଥିରୁ ଆପଣ ମିତ୍ରତା ଭାବକୁ ବାହାର କରନ୍ତୁ, କାରଣ ସେ ସୂଚେଇ ଦେଉଛି ମୁଁ ଏଠି ଅଛି, ଏ ବାଟ ଦେଇ ଯାଆନା, ଝଗଡ଼ା ହେବ। ଆଉ ଗୋଟେ ଗୁପ୍ତ ଶତ୍ରୁ ମାରାତ୍ମକ ଥାଆନ୍ତି, ମୁହଁରେ ମିଠା କଥା କହିଥାନ୍ତି, ଆଉ ଠିକ୍ ଗଲାବେଳକୁ ପଛପଟୁ ଛୁରୀ ପେଲି ଦିଅନ୍ତି, ଭାରି ମାରାତ୍ମକ ସିଏ। ତେଣୁ ଏଠି ଆପଣ ଚିନ୍ତା କଲେ ମିତ୍ରଟି ଭଲ ନା ଶତ୍ରୁଟି ଭଲ? ଶତ୍ରୁ ଅଛି ଆପଣ ଜାଣିଛନ୍ତି, ସେ ଆପଣଙ୍କୁ ଗାଳି ଦେଉଛି, ତୁ ଆ, ମୁଁ ତ ଅମୁକ କରିବି, ଏସା କରିବି, ମୁଁ ଯିବି କାହିଁକି ନା ସେ। ଦ୍ୱିତୀୟ କଥା, ଯିଏ ଗାଳି ଦେଲା ଆମକୁ, ଆମ ଘରେଇ କଥାରେ ଗାଳି ଦେଲା, ଆମେ ନେଲେନି, ସେ ଦେଲା କ'ଣ? ଆମକୁ ଯେତେବେଳେ କହିଲେ ମୁଁ ତୁମକୁ ଦେଲି, ଆରେ ମୁଁ ଭାଇ ନେଇନି ତ, ନା ତାହେଲେ ନା ମୁଁ ତ ନେଇନି, ଆଉ କ'ଣ ନା କ'ଣ ନା ହଁ ତମେ ତମର ନେଇଯାଅ, ତମେ ସେ ତାର ଫେରସ୍ତା ନେଇଯିବ, ନିଜେ ଗାଳି ଦେଲା। ତେଣୁ ଗୋଟିଏ କଥା ନ୍ୟାୟରେ ଦେଖିବେ, ଜଗନ୍ନାଥ ମହାପ୍ରଭୁ ଗାଳି ଶୁଣିବାକୁ ଭଲ ପାଆନ୍ତି, କିନ୍ତୁ ଗର୍ବ କେବେ ସହନ୍ତି ନାହିଁ। ରହୁଛି, ଜୟ ଜଗନ୍ନାଥ।